ଏତିକି ମିନତି ପିତା କରୁ କି ହେ ମୁହିଁ। ନେତ୍ରରେ ଦେଖିବି ପୁଣି ପିତା, ନେତ୍ରରେ ଦେଖିବି ପୁଣି ପ୍ରଭୁ ରଘୁମଣି। ହେ ରଘୁ ମଣି, ଉଠ ରାମ ପାହିଲା ରଜନୀ। ହେ ରଘୁମଣି, ହେ ରଘୁମଣି, ଉଠ ରାମ ପାହିଲା ରଜନୀ। ପୂର୍ବ ଦିଗୁ ରବି, ପୂର୍ବ ଦିଗୁ ରବି ଉଇଲେଣି, ଉଇଲେଣି, ଉଇଲେଣି। ଉଠ ରାମ ପାହିଲା ରଜନୀ। ରାବିଲେ କାକ କୁକୁଟା, ଉଠ ବାବୁ ଉଠ ଉଠ। ରାବିଲେ କାକ କୁକୁଟା, ଉଠ ବାବୁ ଉଠ ଉଠ। ଉଠ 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 ଉଠ। ନୀଳମଣି, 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 ଉଠ ରାମ ପାହିଲା ରଜନୀ। ମୃତ ପ୍ରାଣ ସଞ୍ଜୀବନୀ ମନ୍ତ୍ର ଉଚ୍ଚାରିଲେ ସେ ଜଳକୁ ସମସ୍ତଙ୍କ ଉପରେ ସିଞ୍ଚି। ନିଦ୍ରାରୁ ଉଠିଲା ପରି ଉଠିଲେ।
ସମସ୍ତେ। ବାଲ୍ମୀକି ଦେଖି ଶ୍ରୀରାମ ପଡ଼ି ପାଦ।
ନିଦ୍ରାରୁ ଉଠିଣ ସେହି ବୋଲନ୍ତି ରାମଚନ୍ଦ୍ର, ଏ କୁମର କିଏ ତୁମ୍ଭେ କୁହ ବାଲ୍ମୀକ। ଶ୍ରୀରାମ ଚେତନା ପାଇ ମୁନିଙ୍କ ପାଶରେ ଦେଖିଣ ପ୍ରଣାମ କଲେ ତାହାଙ୍କ ପୟରେ। ହେ ମୁନିବର ଏହି ଦୁଇଟି ବାଳକ କାହାର କୁମର ତୁମେ କୁହ ବାଲ୍ମୀକ ହେ।
ତେବେ ଶୁଣ ରଘୁମଣି, ମୁନିବର କହନ୍ତି ଶୁଣ ହେ ରଘୁରାଣ, ଶୁଣ ହେ ରଘୁରାଣ, ଇଏ ତୁହେ ଅଟନ୍ତି ଦେବ ତୁମ୍ଭର ନନ୍ଦନ। ଯେତେବେଳେ ଜାନକୀଙ୍କୁ ଦେଲ ନିର୍ବାସନ, ଦେଲ ନିର୍ବାସନ, ମୋ ଆଶ୍ରମେ ସତୀ ଜନ୍ମ କଲେ ନନ୍ଦନ। ବିଦ୍ୟାସ୍ତ୍ର ଶସ୍ତ୍ର ତାଙ୍କୁ ଶିଖାଇଲି ମୁହିଁ, ଶିଖାଇଲି ମୁହିଁ, ଏଣୁ ରଘୁନାଥ ତୁମେ ଶଙ୍କା କର ନାହିଁ।
ତାହା ଶୁଣି ରାମଚନ୍ଦ୍ର ହରଷ ହୋଇଲେ, ଅତ୍ୟନ୍ତ ସ୍ନେହରେ ବେନି ପୁତ୍ରଙ୍କୁ ଧରିଲେ। ମୁଖେ ଚୁମ୍ବନ ଦେଇଣ ଖୁସି ହୋଇଗଲେ, ଅନଙ୍ଗ ନରେନ୍ଦ୍ର ଏହୁ ଗୀତରେ।
ଜୟ ଜୟ ନାରାୟଣ ଶ୍ରୀ ରଘୁନନ୍ଦନ, ତୁମ୍ଭ କରୁଣାରୁ ପାଳୁଛି ମୁହିଁ ଯେ ଆଶ୍ରମ। ଜୟ ଜୟ ନାରାୟଣ, ଜୟ ଜୟ ନାରାୟଣ ପତିତ ପାବନ, ଜୟ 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 ଜୟ।